ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଜୟ ନାୟକ। କିନ୍ତୁ ନିଜ ଅଞ୍ଚଳର ଅନେକ ସମସ୍ୟା ଉପରେ ଆଲୋକପାତ କରି ଆଜି ସେ ଫେରୁଛନ୍ତି ନିଜ ଜନ୍ମମାଟିକୁ। ହଁ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କର୍ମଭୂମି ଆପଣଙ୍କର ଡାକ୍ତରୀ ସେବାରେ ଅଛନ୍ତି, କିନ୍ତୁ ଆପଣଙ୍କ ନିଜ ଜନ୍ମମାଟି କଣ୍ଟିପାଳ, ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ କଣ୍ଟିପାଳ ଗ୍ରାମରେ ଯେତେବେଳେ ଆପଣ ଗାଁକୁ ଆସୁଛନ୍ତି, ଗାଁରେ ଅନେକ ଲୋକଙ୍କର ଦୁଃଖ ଦୁର୍ଦଶା ଆପଣଙ୍କ ସାମ୍ନାରେ ଆସୁଛି, କ'ଣ ଭାବୁଛନ୍ତି ଆପଣ?
ଦେଖିଲେ ନିଜକୁ ମର୍ମାହତ ଲାଗୁଛି। ଆମ ଲୋକଙ୍କ ପାଖରେ ନା ଆମ୍ବୁଲାନ୍ସଟେ ପହଞ୍ଚିବା ରାସ୍ତା ଅଛି, ନା ଲୋକଙ୍କ ପାଖରେ ଘର ଅଛି, କିଛି ନାହିଁ। ମାନେ ସରକାର ଏତେ ଦିନ ରହିଲା ପରେ ବି କିଛି ସାହାଯ୍ୟ ସହାନୁଭୂତି ଠିକ୍ରେ ପାଇପାରୁନାହାନ୍ତି।
ବିକାଶ ଧାରାକୁ ଆଗେଇ ନେବା ପାଇଁ ଅଜୟ ନାୟକ ପାଦ ବଢ଼ାଇଛନ୍ତି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଯାଇଛି। ଏଇ ଓଡ଼ିଶାରେ 23 ବର୍ଷ ଗୋଟିଏ ରାଜନୈତିକ ଦଳ ଶାସନ କରୁଛି, କିନ୍ତୁ ସେତିକି ମାତ୍ରାରେ ବିକାଶ ହୋଇପାରିନି ଆମ ଅଞ୍ଚଳରେ। ସେଇଥିପାଇଁ ଆଜି ସମାଜସେବା କ୍ଷେତ୍ରରେ ଲୋକମାନଙ୍କ ଦୁଃଖ ଦୁର୍ଦଶାକୁ ଦୂର କରିବା ପାଇଁ ବିଶିଷ୍ଟ ସମାଜସେବୀ ଅଜୟ ନାୟକ ପେଶାରେ ଡାକ୍ତରୀ, ଲୋକମାନଙ୍କର ସିଧାସଳଖ ସେବା କରୁଛନ୍ତି, କିନ୍ତୁ ଆଜି ଆସି ପହଞ୍ଚିଛନ୍ତି ନିଜ ଜନ୍ମମାଟିରେ। ନିଜ ଜନ୍ମମାଟିର ବିକାଶ କରିବା ପାଇଁ ତାଙ୍କର ଚିନ୍ତା ଅଛି। ସାର୍, ଯେତେବେଳେ ଚାକିରି ଜୀବନ ଆହୁରି ଆପଣଙ୍କର 8 ବର୍ଷ ଅଛି, ଏକାନ୍ତ ବ୍ୟକ୍ତିଗତରେ ଆପଣ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିପାରିବେ କି?
ନା, କେବେ ସମ୍ଭବ ନୁହେଁ। ଆମେ ସମାଜର ସେବା କରିବା ପାଇଁ, ଲୋକଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କି ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ, ଗାଁ ମାଟିର ସେବା କରିବା ପାଇଁ ଆଗେଇ ଆସିଛୁ।
ଆଚ୍ଛା, ଯେତେବେଳେ ଆପଣ ଏକାନ୍ତ ବ୍ୟକ୍ତିଗତ ଭାବେ ସବୁ ଲୋକଙ୍କର ସମସ୍ୟାକୁ ଦୂରୀଭୂତ କରିପାରିବେନି, ତ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଗୋଟେ ମାଧ୍ୟମ ଦରକାର। ଯଦି ଆପଣ ଆମ ନଜରରେ ରାଜନୀତି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଲୋକଙ୍କ ପାଖରେ ଆପଣ ସିଧାସଳଖ ପହଞ୍ଚି ପାରିବେ, ଡାଇରେକ୍ଟ ପହଞ୍ଚି ପାରିବେ, ଲୋକମାନଙ୍କର ସମସ୍ୟାକୁ ଦୂରୀଭୂତ କରିପାରିବେ। ସେମିତି ଆପଣଙ୍କ ମନରେ କିଛି ଅଛି କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତି କରିବା ପାଇଁ?
ଦେଖନ୍ତୁ, ଏବେ ତ କିଛି ସେମିତି ପରିବର୍ତ୍ତନ ନାହିଁ। ଏବେ ସମାଜର ସେବା କେମିତି କରିବ ସେଇ ବିଷୟରେ ମୁଁ ଆଗେଇ ଆସିଛି।
ଏବେ ନିକଟ ଭବିଷ୍ୟତରେ ଆମେ ଦେଖିଛୁ ଅନେକ ଜାଗାରେ ଯେତେବେଳେ ଆପଣ ସମାଜକୁ ଗୋଟେ ସଂସ୍କାର ଦେବାରେ ଆପଣ ଯେଉଁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଆପଣ ବି ସାମିଲ ଅଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ ସାମାଜିକ ମଙ୍ଗଳ କାର୍ଯ୍ୟରେ ଆପଣ ଯୋଗଦାନ ଦେଉଛନ୍ତି, ଯାହା ଖୁସି ଲାଗୁଛି। ନିଜ ଗାଁ ମାଟିର ନିଜ ଲୋକମାନଙ୍କର ସମସ୍ୟା ସହିତ ଆପଣ ଜଡ଼ିତ ହେଉଛନ୍ତି। ଯଦି ଆପଣଙ୍କୁ ସେମିତି କିଛି ରାଜନୈତିକ ଦଳରୁ ସ୍କୋପ୍ ମିଳେ, ଆପଣ କେଉଁ ଦଳକୁ ପସନ୍ଦ କରିବେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷର ଏକମାତ୍ର ଦଳ ଅଛି ଯେ ବିଜେପି, ଭାରତୀୟ ଜନତା ପାର୍ଟି। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯୋଜନା, ତାଙ୍କର ଦେଶ ଶାସନ କରିବାର ସେଥିରେ ପ୍ରୟୋଜିତ ହେଉଛି।
ଆଚ୍ଛା, ଇଏ ଆପଣ ଯେତେବେଳେ ଓଡ଼ିଶାରେ 3ଟା 4ଟା ଦଳ ସେମାନେ ଅନେକ ସମୟରେ ବି ଶାସନ କାର୍ଯ୍ୟ ଆସିଛନ୍ତି, ଶାସନ ଗାଦିକି ଆସିଛନ୍ତି, ଦୀର୍ଘ 23 ବର୍ଷ ତଳେ ଏକ ଦଳ ବି ସିଏ ବି ଶାସନ କରୁଛି। ଆପଣଙ୍କ ଦୃଷ୍ଟିକୋଣରୁ ସେତିକି ସୁବିଧା, ସେତିକି ସମସ୍ୟାର ସମାଧାନ ହେଇପାରିନି ଆପଣଙ୍କ ଅଞ୍ଚଳରେ। ଯେତେବେଳେ ଆପଣ ବିଜେପି ଏକ ରାଷ୍ଟ୍ରୀୟ ଦଳକୁ ପସନ୍ଦ କରିଛନ୍ତି, ତାଙ୍କର କେଉଁ ନେତୃବୃନ୍ଦକୁ ଆପଣ ପସନ୍ଦ କରନ୍ତି?
ବର୍ତ୍ତମାନ ପରିସ୍ଥିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ବହୁତ ନିଜକୁ ଆତ୍ମଗର୍ବ ଲାଗୁଛି। ଏଭଳି ପ୍ରଧାନମନ୍ତ୍ରୀ ପାଇବା ଆମର ବହୁତ ଗର୍ବ, ଆମେ ଗର୍ବିତ।
ଆଚ୍ଛା, ଇଏ ତ ହେଲା ଆମ ଦେଶ କଥା ଚିନ୍ତା କଲେ। ଆମ ରାଜ୍ୟରେ ବର୍ତ୍ତମାନ ବିଜେପି ଏକମାତ୍ର ମାଧ୍ୟମ ଯିଏକି କେନ୍ଦ୍ର ସରକାରଙ୍କ ପାଖରୁ ଅନେକ ଯୋଜନାକୁ ଆଣିକି ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ କରିଛି। ଓଡ଼ିଶାରେ କେଉଁ ନେତୃତ୍ୱକୁ ଆପଣ ପସନ୍ଦ କରନ୍ତି?
ଓଡ଼ିଶାରେ ଅଛନ୍ତି ପ୍ରମୁଖ ମୁକୁ ଭାଇ, ଯାହାକି ଧର୍ମେନ୍ଦ୍ର ପ୍ରଧାନ, ତଥା ଆମ ଜିଲ୍ଲାର ମୋର ସାଙ୍ଗ ମୋହନ ଭାଇ। ଏମାନଙ୍କର କର୍ତ୍ତବ୍ୟବୋଧ ତଥା ମାର୍ଗଦର୍ଶନ ମୁଁ ପ୍ରେରିତ ଅଛି।
ଯାହା ହଉ, ଆଜି ଯେତେବେଳେ ବିଜେପିର ଅନେକ ନେତୃବୃନ୍ଦକୁ ସେ ପସନ୍ଦ କରୁଛନ୍ତି, ସେମାନଙ୍କର ବିଚାରଧାରା, ସେମାନଙ୍କର ଆଭିମୁଖ୍ୟକୁ ଇଏ ଗ୍ରହଣ କରିଛନ୍ତି। ସମାଜସେବୀ ଅଜୟ ନାୟକ ଆଜି ଏ ଅଞ୍ଚଳର ବିକାଶ ପାଇଁ ମନ ବଳାଇଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ, ଆନନ୍ଦପୁର ମାଟି ତାଙ୍କୁ ସ୍ୱାଗତ କରୁଛି। ଆମେ ଆଶା କରିବୁ ଆନନ୍ଦପୁରର ବିକାଶ କ୍ଷେତ୍ରରେ ତାଙ୍କର ଏମିତି ଉଜ୍ଜୀବିତ ରହୁ, ତାଙ୍କର ଅବଦାନ ଆମ ପାଇଁ କାମ ରହୁ। ଆଜିର ଅତିଥି କାର୍ଯ୍ୟକ୍ରମରେ ତାଙ୍କୁ ଆମେ ପାଇଛୁ। ଧନ୍ୟବାଦ।